ପରେ ବିଜେପୁରରେ ନାମାଙ୍କନ ଭରିଲେ ବିଜେଡି ସୁପ୍ରିମୋ। ପଦ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ 4 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ପ୍ରସ୍ତାବକ ଥିଲେ ବିଧାୟିକା ରୀତା ସାହୁ ଓ ଅନ୍ୟ 3 ଜଣ। ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ଥିଲେ ବରଗଡ଼ ଜିଲ୍ଲାର ବିଜେଡିର ତୁଙ୍ଗ ନେତା। ଚଳିତ ନିର୍ବାଚନରେ ହିଞ୍ଜିଳି ସହ ବିଜେପୁରରୁ ବି ପ୍ରାର୍ଥୀ ହୋଇଛନ୍ତି ନବୀନ।
I've just filed the nomination for the Bijepur Assembly constituency because I wanted very much to.
ସମଗ୍ର ବିଜେପୁର, ସମଗ୍ର ବରଗଡ଼ ଜିଲ୍ଲା, ସମଗ୍ର ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀତ୍ୱକୁ ନେଇକରି ପ୍ରବଳ ଉତ୍ସାହ ସୃଷ୍ଟି ହେଇଛି, ଅଭୂତପୂର୍ବ ଉତ୍ସାହ ସୃଷ୍ଟି ହେଇଛି, ଯେଉଁଟାକି ଦେଖିବାର କଥା, ଅନୁଭବ କରିବାର କଥା।
ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ। କଳାହାଣ୍ଡି, କୋରାପୁଟ, ବ୍ରହ୍ମପୁର ଓ ନବରଙ୍ଗପୁର ଲୋକସଭା ଓ 28ଟି ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଆଜି ଥିଲା ଶେଷ ତାରିଖ। ସେସବୁ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ବି ଆଜି ନାମାଙ୍କନ ଦାଖଲ କରିଛନ୍ତି। କୋରାପୁଟ ଲୋକସଭା କ୍ଷେତ୍ର ପାଇଁ 3 ପ୍ରମୁଖ ଦଳର ପ୍ରାର୍ଥୀ ଦାଖଲ କରିଛନ୍ତି ନାମାଙ୍କନ। ସେହିପରି ଜୟପୁର, କୋଟପାଡ଼, ଲକ୍ଷ୍ମୀପୁର, କୋରାପୁଟ ଆସନ ପାଇଁ ବି ନାମାଙ୍କନ ଭରିଛନ୍ତି ପ୍ରାର୍ଥୀ। ନବରଙ୍ଗପୁର ଲୋକସଭା ପାଇଁ ବିଜେପି ଓ ବିଜେଡି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ଉମରକୋଟ, ଝରିଗାଁ ବିଧାୟକ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ।
ନିଶ୍ଚିତ ରୂପେ ଆମ ମହିଳାମାନଙ୍କର ଯେଉଁଟାକି ମହିଳାମାନଙ୍କର ଯେଉଁ ମୌଳିକ ଅସୁବିଧା ଗୁଡ଼ାକ ଅଛି, ମୁଁ ସେମାନଙ୍କୁ ନେଇ ସଂଗଠନ କରିକି ଯେମିତି ମୌଳିକ ସୁବିଧା ଆମ ମହିଳାମାନେ ପାଇପାରିବେ, ସେଇଟାକୁ ମୁଁ ପ୍ରଥମେ ଦେଖିବି।
ଶେଷ ଦିନରେ କଳାହାଣ୍ଡି ଲୋକସଭା ପାଇଁ ପୁଷ୍ପେନ୍ଦ୍ର ସିଂଦେଓ, ବସନ୍ତ ପଣ୍ଡା ଓ ଭକ୍ତଚରଣ ଦାସ ନାମାଙ୍କନ ଦାଖଲ କରିଛନ୍ତି। ଏହି ଲୋକସଭା କ୍ଷେତ୍ରରେ ବିଭିନ୍ନ ବିଧାନସଭା ନିର୍ବାଚନର ପ୍ରାର୍ଥୀ ବି ଭରିଛନ୍ତି ନାମାଙ୍କନ। ବ୍ରହ୍ମପୁରରେ ବିଭିନ୍ନ ଦଳର ବିଧାୟକ ପ୍ରାର୍ଥୀ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରିଛନ୍ତି।
ସ୍ୱାଭାବିକ ଭାବରେ ବିକାଶ ହିଁ ମୁଖ୍ୟ ପ୍ରସଙ୍ଗ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିକାଶକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ସାମଗ୍ରିକ ଭାବରେ ଏ ରାଜ୍ୟକୁ ଆଗକୁ ସେ ନେବା ପାଇଁ ପ୍ରୟାସ ରଖିଛନ୍ତି, ପ୍ରୟାସ ଜାରି ରଖିଛନ୍ତି।
ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଯେଉଁମାନେ କଂଗ୍ରେସ ବୋଲି ନିଜକୁ ଭାବୁଥିଲେ, ସେମାନେ ସମସ୍ତେ କଂଗ୍ରେସ ପାଇଁ କାମ କରି କଂଗ୍ରେସକୁ କ୍ଷମତାକୁ ଆଣନ୍ତୁ।
ଭାରତୀୟ ଜନତା ପାର୍ଟିର ଚଳଚଞ୍ଚଳ, ଯୋଗ୍ୟ, ସକ୍ରିୟ ନେତୃତ୍ୱ ନରେନ୍ଦ୍ର ମୋଦି ହିଁ ଦେଇପାରିବେ, ଯିଏ ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣ ପଥରେ ନିଜର ଜୀବନକୁ ସମର୍ପିତ କରିଛନ୍ତି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ସରିଛି। ଏହାପରେ ଜମିବ କ୍ୟାମ୍ପେନ୍। ମଇଦାନରେ ପ୍ରାର୍ଥୀ ନିଜ ସପକ୍ଷରେ ଭୋଟ ଭିକ୍ଷା କରିବେ। Bureau report, Kalinga TV.